ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଏପ୍ରିଲ ମାସ 28 ତାରିଖ, ମଙ୍ଗଳବାର ଦିନ। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 22ରୁ 30 ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ସେହି ସମୟରେ ଜେରୁସାଲେମରେ ପ୍ରତିଷ୍ଠା ଉତ୍ସବ ପାଳିତ ହେଉଥିଲା। ଏହା ଶୀତ ଋତୁରେ ଥିଲା ଏବଂ ଯୀଶୁ ମନ୍ଦିର ମଧ୍ୟସ୍ଥ ସୋଲୋମନଙ୍କର ମଣ୍ଡପରେ ବିଚରଣ କରିଥାନ୍ତି। ତେଣୁ ଯିହୁଦୀମାନେ ତାଙ୍କୁ ଚତୁଃପାର୍ଶ୍ୱରେ ସମବେତ ହୋଇ ତାହାଙ୍କୁ କହିଲେ, "ତୁମେ ଆମ୍ଭମାନଙ୍କୁ ଆଉ କେତେ କାଳ ଦ୍ୱିଧାରେ ରଖିବ? ତୁମେ ଯଦି ମସିହା, ତେବେ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କୁହ। ଯୀଶୁ ଉତ୍ତର ଦେଲେ, "ମୁଁ ତୁମମାନଙ୍କୁ କହିଅଛି, କିନ୍ତୁ ତୁମେମାନେ ବିଶ୍ୱାସ କରୁନାହଁ। ମୋର ପିତାଙ୍କର ନାମରେ ମୁଁ ଯେଉଁ ସବୁ କର୍ମ କରେ, ସେ ସମସ୍ତ ମୋର ସାକ୍ଷ୍ୟ ପ୍ରଦାନ କରେ। କିନ୍ତୁ ତୁମେମାନେ ବିଶ୍ୱାସ କର ନାହିଁ, କାରଣ ତୁମେମାନେ ମୋର ମେଷପଲର ନୁହେଁ। ମୋର ମେଷ ଗୁଡ଼ିକ ମୋର ସ୍ୱର ଶୁଣନ୍ତି। ମୁଁ ସେମାନଙ୍କୁ ଜାଣେ ଏବଂ ସେମାନେ ମୋର ଅନୁଗମନ କରନ୍ତି। ମୁଁ ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରେ। ସେମାନେ କଦାପି ବିନଷ୍ଟ ହେବ ନାହିଁ। କୌଣସି ବ୍ୟକ୍ତି ମୋର ହସ୍ତରୁ ସେମାନଙ୍କୁ ବଳପୂର୍ବକ ଅପହରଣ କରିପାରିବେ ନାହିଁ। ମୋର ପିତା ସେମାନଙ୍କୁ ମୋତେ ପ୍ରଦାନ କରିଅଛନ୍ତି। ସେ ସର୍ବାପେକ୍ଷା ମହାନ। ପିତାଙ୍କର ହସ୍ତରୁ କୌଣସି ବ୍ୟକ୍ତି ସେମାନଙ୍କୁ ଛଡ଼ାଇ ନେଇପାରିବ ନାହିଁ। ପିତା ଓ ମୁଁ ଏକ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଜେରୁସାଲେମ ମନ୍ଦିରରେ ଅଛନ୍ତି ଆଉ ସେଠାରେ ମନ୍ଦିର ପ୍ରତିଷ୍ଠା ପର୍ବ ଚାଲିଥିଲା। ଏହି ମନ୍ଦିର ପ୍ରତିଷ୍ଠା ପର୍ବ ଶୀତ ଋତୁରେ ହେଉଥିଲା ବୋଲିକି ଆଜିର ସମାଚାରରେ ଆମେ ଶୁଣିଲୁ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ଶୀତ ଋତୁରେ ବହୁତ ଶୀତ ସେଠି ହେବାର, ଆଉ ଯୀଶୁ ସୋଲୋମନ ମଣ୍ଡପରେ ସେ ବୁଲୁଥିଲେ। ସେଠାରେ ସବୁଠାରୁ କମ୍ ଶୀତ ହେବାର, ପବନ ହେବାର। ତେଣୁକରି ଯୀଶୁଙ୍କର ବିଭିନ୍ନ ପ୍ରକାର ଅଭାବ ଥିଲା, ଘୋଡ଼ାଇବା ପାଇଁ ଗରମ କପଡ଼ାର ଅଭାବ ଏସବୁ ଥିଲା। ତେଣୁକରି ଯୀଶୁ ଆମ ପରି ଆକା ଗରିବ ଲୋକ ପରି ସବୁକିଛି ଥଣ୍ଡା ଗରମ ଏସବୁ ସହୁଥିଲେ, ଭୋକ ଶୋଷ ଏସବୁ ସହି ଆମ ପରି ଜଣେ ସାଧାରଣ ବ୍ୟକ୍ତି ପରି ଜୀବନଯାପନ କରୁଥିଲେ ବୋଲି ଆଜିର ସମାଚାର ମାଧ୍ୟମରେ ଆମେ ଜାଣିପାରିଛୁ। ଏହା ହେଉଛି ଆମର ଈଶ୍ୱର, ଆମର ଯୀଶୁ କେବଳ ଈଶ୍ୱର ଐଶ୍ୱରିକ କାର୍ଯ୍ୟ କରିବା ତାହା ନୁହେଁ, କିନ୍ତୁ ମାନସିକ ଭାବରେ ମଧ୍ୟ ସେ ବହୁତ କିଛି ଅଭାବ ଅସୁବିଧା ଏସବୁ ଆଉ ଥଣ୍ଡା ଗରମ ଏସବୁ ଅନୁଭବ କରୁଥିବା ଜଣେ ବ୍ୟକ୍ତି ଥିଲେ ଆମର ଈଶ୍ୱର। ତେଣୁକରି ଯୀଶୁ କିଏ ବୋଲି ଆମେ ସମସ୍ତେ ଜାଣିବାର ଅଛି, ତାଙ୍କର ଜୀବନ କିପରି ଥିଲା ଏସବୁ ଆମେ ଜାଣିବା ବହୁତ ଉତ୍ତମ। ଏହି ମନ୍ଦିର ପ୍ରତିଷ୍ଠା ପର୍ବ BC 168 ବର୍ଷରେ ଆନ୍ତିଓକସ୍ ଏପିଫାନସ୍ ରାଜା ଆନ୍ତିଓକସ୍ ଏପିଫାନସ୍ ଚତୁର୍ଥମ, ସେ ଜେରୁସାଲେମ ମନ୍ଦିରକୁ ଆକ୍ରମଣ କରି ସେ ମନ୍ଦିରକୁ ଅଶୁଚି କଲେ। ସେ ଗ୍ରୀକ ଦେବତାମାନଙ୍କୁ ସେ ମନ୍ଦିରରେ ପ୍ରତିଷ୍ଠା କଲେ ଏବଂ ସେଇଠି ବିଭିନ୍ନ ପ୍ରକାର ଅଶୁଚି କାର୍ଯ୍ୟ ଗୁଡ଼ିକ ସେଠାରେ ଚଳାଇଲେ। କିନ୍ତୁ କେତେ ବର୍ଷ ପରେ ମାନେ ଆମର ମାକାବାୟ ଜୁଦାସ ବୋଲିକି ଜଣେ ଜୁଦାସ ମାକାବାୟ ଆମେ ଜାଣିଛୁ, ଜୁଦାସଙ୍କୁ ମାକାବାୟ ଗ୍ରନ୍ଥରେ ତାଙ୍କର ବିଷୟରେ ଲେଖା ଅଛି। ସେ ଜଣେ ଯିହୁଦୀ ନେତା। ସେ ଏଇ ଆନ୍ତିଓକସ୍ ଏପିଫାନସ୍ ଚତୁର୍ଥମଙ୍କୁ ହରାଇକି ସେ ମନ୍ଦିରକୁ ସେ ପୁନରାୟ ଯିହୁଦୀମାନଙ୍କ ହାତକୁ ଆଣିଲେ ଏବଂ ସେ ଶୁଚି କରି ମନ୍ଦିରକୁ ଶୁଚି କରି ସେ ପୁନର୍ପ୍ରତିଷ୍ଠା କଲେ, ଯିଏ ମନ୍ଦିରକୁ ପୁନଃପ୍ରତିଷ୍ଠା କଲେ। ଆଉ ଏହି ପୁନର୍ପ୍ରତିଷ୍ଠାର ଉତ୍ସବ ସେମାନେ ଯିହୁଦୀମାନେ ଆଜି ମଧ୍ୟ ପାଳନ କରି ଆସୁଛନ୍ତି। ଏହି ପର୍ବ, ଏହି ଉତ୍ସବ ସେମାନେ 8 ଦିନ ପାଳନ କରନ୍ତି ଆଉ ବତି ସବୁ ଜଳେଇକି ମହା ଆଡ଼ମ୍ବର ସହିତ ସେମାନେ ପାଳନ କରୁଛନ୍ତି। ଆଉ ଏହି ପର୍ବ ସମୟରେ ଯୀଶୁଙ୍କର ଚାରିଆଡ଼େ ଘେରେଇକି ଯିହୁଦୀ ଲୋକମାନେ ପଚାରିଛନ୍ତି, ତୁମେ କିଏ ବୋଲି ଯୀଶୁଙ୍କୁ ପଚାରିଛନ୍ତି। ଆଉ ଯୀଶୁ କିଏ ବୋଲି ଆମେ ପ୍ରତ୍ୟେକ ଖ୍ରୀଷ୍ଟିଆନ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମନୁଷ୍ୟ ଜାଣିବାର ଅଛି। କାରଣ ଯୀଶୁ ଆମ ସମସ୍ତଙ୍କର ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା, ଈଶ୍ୱରଙ୍କର ପୁତ୍ର ଯିଏ ଏହି ଜଗତକୁ ଆସିଛନ୍ତି। ତେଣୁକରି ସେ ଆମ ସମସ୍ତଙ୍କୁ ପରିତ୍ରାଣ ଦେଇ ସେ ହିଁ ଦେଇପାରିବା। ତେଣୁକରି ଯୀଶୁ କିଏ ବୋଲିକି ପ୍ରତ୍ୟେକ ମନୁଷ୍ୟ ଜାଣିବା ନିତାନ୍ତ ଦରକାର, ଯାହାଦ୍ୱାରା ସେ ଜୀବନର ଲକ୍ଷ୍ୟ, ଯାହାକି ମନୁଷ୍ୟର ପରିତ୍ରାଣ ମୁକ୍ତି, ସେ ନିଜର କରିପାରିବା। ଆଉ ଯୀଶୁ ସେ ଖ୍ରୀଷ୍ଟ ବୋଲିକି ତାଙ୍କର ଶିକ୍ଷା ମାଧ୍ୟମରେ, ତାଙ୍କର ଆଶ୍ଚର୍ଯ୍ୟକର୍ମ ମାଧ୍ୟମରେ ଲୋକମାନଙ୍କୁ ପ୍ରକାଶ କରିଥିଲେ, ପ୍ରକାଶ କଲେ, ବାରମ୍ବାର ପ୍ରକାଶ କଲେ। କିନ୍ତୁ ସେମାନେ ବିଶ୍ୱାସ କଲେ ନାହିଁ ବୋଲିକି ଯୀଶୁ ସେମାନଙ୍କୁ କହୁଛନ୍ତି। ଆଜିର ସମାଚାରରେ ଆମେ ଶୁଣୁ, ତୁମେ ମୁଁ କହୁଛି କିନ୍ତୁ ତୁମେ ବିଶ୍ୱାସ କରୁନାହଁ ବୋଲି କହୁଛନ୍ତି। ତାର କାରଣ, ତୁମେ ବିଶ୍ୱାସ ନ କରିବାର କାରଣ କ'ଣ? ତ କାରଣ ତୁମ୍ଭେମାନେ ତାଙ୍କର ମେଷ ପଳର ନାହିଁ ବୋଲିକି କହୁଛନ୍ତି। ତେଣୁକରି ଆମେ ଦୁଇ ପ୍ରକାର ବ୍ୟକ୍ତିମାନଙ୍କୁ ଆମେ ଦେଖିପାରିବା, ଦୁଇ ଦଳ। ଗୋଟିଏ ଅଛି ଯୀଶୁଙ୍କର ମେଷମାନେ, ଯେଉଁମାନେ ଯୀଶୁଙ୍କର ସ୍ୱର ଶୁଣନ୍ତି, ଏବଂ ଯୀଶୁଙ୍କର ମେଷ ପଳର ବାହାର ଲୋକମାନେ, ସେମାନେ ଯୀଶୁଙ୍କର ମେଷ ପଳର ନାହିଁ। ତେଣୁକରି ସେମାନେ ଯୀଶୁଙ୍କର କଥା ଶୁଣୁନାହାନ୍ତି। ଯେଉଁମାନେ ଯୀଶୁଙ୍କୁ ମାନୁନାହାନ୍ତି, ଶୁଣୁନାହାନ୍ତି, ସେମାନେ ଯୀଶୁଙ୍କର ମେଷ ପଳର ନାହିଁ। ଯେଉଁମାନେ ଯୀଶୁଙ୍କର ମେଷ, ସେମାନେ ଯୀଶୁଙ୍କର ସ୍ୱର ଶୁଣନ୍ତି ବୋଲିକି ଯୀଶୁ କହୁଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଯୀଶୁଙ୍କର ସ୍ୱର ଶୁଣୁନାହାନ୍ତି, ସେମାନେ ଖ୍ରୀଷ୍ଟିଆନ ନାହିଁ ବୋଲିକି ଯୀଶୁ ଆଜିର ସମାଚାରରେ କହୁଛନ୍ତି। ତେଣୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ଯୀଶୁଙ୍କର କଥା ଶୁଣିବାର ଅଛି, ଉତ୍ତମ ମେଷ ପାଳକଙ୍କର କଥା। ସେ ଆଗେ ଆଗେ ଯିବେ, ତାପରେ ମେଷମାନେ ତାଙ୍କର ପଛରେ ଯିବେ। ତାର ଅର୍ଥ କ'ଣ? ଯୀଶୁ ଯେଉଁଭଳି ଜୀବନଯାପନ କରୁଥିଲେ, ସେହିପରି ଜୀବନଯାପନ କରିବା ବ୍ୟକ୍ତି ଅଛନ୍ତି ଜଣେ ଖ୍ରୀଷ୍ଟିଆନ, ଜଣେ ଖ୍ରୀଷ୍ଟ ଶିଷ୍ୟ। ଆଉ ତେଣୁକରି ନିଜର ଆମର ଜୀବନକୁ ଆମେ ପରୀକ୍ଷା କରି ଦେଖିବା, ମୁଁ ଜଣେ ଖ୍ରୀଷ୍ଟିଆନ ହେଇକି ମୁଁ ଯୀଶୁଙ୍କର ପଛରେ ଯାଉଛି କି? ମୁଁ ଯୀଶୁଙ୍କର ଅନୁଗମନ କରୁଛି କି? ଯୀଶୁଙ୍କର ସ୍ୱର ମୁଁ ଶୁଣୁଛି କି? ଯୀଶୁଙ୍କର ଅନୁଧାବନ ମୁଁ କରୁଛି କି ନାହିଁ? ଏହି ବିଷୟକୁ ଆମେ ଧ୍ୟାନ କରିବା। ଆମର ନିଜର ଜୀବନକୁ ଆମେ ପରୀକ୍ଷା କରି ଦେଖିବା, ମୁଁ କାହାର କଥା ଶୁଣୁଛି? ମୁଁ ଯୀଶୁଙ୍କର ମେଷ ପଳର ମେଷ କି? ଏଇ ସବୁ ବିଷୟକୁ ଆମେ ଧ୍ୟାନ କରିବା। ଯୀଶୁ ତାଙ୍କର ମେଷମାନଙ୍କୁ ଜାଣନ୍ତି, ସେହିପରି ତାଙ୍କର ମେଷ ଯୀଶୁଙ୍କୁ ମଧ୍ୟ ଜାଣିଛନ୍ତି। ତେଣୁକରି ଆମେ ଯଦି ଜଣେ ଉତ୍ତମ ଖ୍ରୀଷ୍ଟିଆନ, ତାହେଲେ ଯୀଶୁ କିଏ ଆମେ ଜାଣିବାର ଅଛି। ଯୀଶୁଙ୍କର ମନୋଭାବ କ'ଣ, ଉଦ୍ଦେଶ୍ୟ କ'ଣ, ଯୋଜନା କ'ଣ, ଏସବୁ ଆମେ ଜାଣିବା ନିତାନ୍ତ ଦରକାର ଅଛି। ଆଉ ଯୀଶୁ କହୁଛନ୍ତି, ମୁଁ ମୋର ମେଷମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବି। ଆଉ ଯୀଶୁଙ୍କଠାରେ ହିଁ ଅନନ୍ତ ଜୀବନ ଅଛି, ଆମେ ଜାଣିଛୁ। ତେଣୁକରି ଯୀଶୁଙ୍କୁ ଅନୁଗମନ କରିବା ପାଇଁ ଆମେ ଚେଷ୍ଟା କରିବା, ଯୀଶୁଙ୍କର ସ୍ୱର ଶୁଣିବା ପାଇଁ ଆମେ ଚେଷ୍ଟା କରିବା। କେବଳ ଯୀଶୁ ହିଁ ଆମ୍ଭମାନଙ୍କୁ ଅନନ୍ତ ଜୀବନ, ତାଙ୍କର ମେଷକୁ ଅନନ୍ତ ଜୀବନ ଦେବାର ସକ୍ଷମ। ଆଉ ଅନନ୍ତ ଜୀବନ ପାଇବା ପାଇଁ ଆମେ ସମସ୍ତେ ଯୀଶୁଙ୍କର ମେଷ ହେବା ନିତାନ୍ତ ଦରକାର ଅଛି। ସେହିପରି ତାଙ୍କର ସ୍ୱରକୁ ମଧ୍ୟ ଆମେ ଶୁଣିବାର ଅଛି। ଆଉ ଆଜିର ସମାଚାରର ଲାଷ୍ଟ ପଦରେ କୁହାଯାଇଛି, ପିତା ଏବଂ ମୁଁ ଏକ। ଆଉ ଏହା ଯୋହନ ସମାଚାର 10:30, ବିଖ୍ୟାତ ପଥ। ଆଉ ଯୀଶୁ କହୁଛନ୍ତି, ମୁଁ ଆଉ ପିତା ଏକ। ତାର ଅର୍ଥ କ'ଣ? ମୁଁ ଈଶ୍ୱର, ମୁଁ ଈଶ୍ୱର। ଏହା ଗୋଟିଏ ବହୁତ ବଡ଼ ଈଶ୍ୱର ନିନ୍ଦା ଯିହୁଦୀମାନଙ୍କର ଭାଷାରେ। ଏହା ଗୋଟିଏ ବହୁତ ବହୁତ ବଡ଼ ଈଶ୍ୱର ନିନ୍ଦା ଯୀଶୁ କରୁଛନ୍ତି ସେମାନଙ୍କର ଧାରଣାରେ, ସେମାନଙ୍କର ଭାବନାରେ। କାରଣ ଜଣେ ଯୀଶୁ, ସେମାନଙ୍କର ଭାବନାରେ ଯୀଶୁ କେବଳ ଜଣେ ମଣିଷ, କିନ୍ତୁ ସେ କହୁଛନ୍ତି ମୁଁ ଈଶ୍ୱର, ମୁଁ ଏବଂ ପିତା ପରମେଶ୍ୱର ଏକ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଆଉ ଯୀଶୁ ଯାହା ଆମେ ଜାଣିଛୁ, ଯୀଶୁ ଯାହା ସତ ତାହା କହୁଛନ୍ତି, କାରଣ ଯୀଶୁ ଈଶ୍ୱର, ଯୀଶୁ ଈଶ୍ୱରଙ୍କର ପୁତ୍ର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଏକ, ଏକ ଈଶ୍ୱର। ଆଉ ଏକ ଈଶ୍ୱରଙ୍କଠାରେ ତିନୋଟି ବ୍ୟକ୍ତି ଅଛନ୍ତି। କିନ୍ତୁ ଯୀଶୁ ସତ କଥା କହିଲେ ମଧ୍ୟ ଆମେ ମାନେ ସେମାନେ ତାଙ୍କଠାରେ ବିଶ୍ୱାସ କଲେ ନାହିଁ। ଆଉ ବିଶ୍ୱାସ କଲେ ନାହିଁ। ତାପରେ ସେମାନଙ୍କର ପ୍ରତିକ୍ରିୟା କ'ଣ, ଆମେ ପରେ ପରେ ଆମେ ସେସବୁ ଆମେ ଦେଖିପାରିବା। ତେଣୁ ଯୀଶୁ ଯେ ଆମର ଉତ୍ତମ ମେଷପାଳକ, ଯେ ଈଶ୍ୱର, ଯେ ଆମର ଉତ୍ତମ ମେଷପାଳକ, ତାଙ୍କର ସ୍ୱର ଶ୍ରବଣ କରି ଅନନ୍ତ ଜୀବନ ନିଜର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଯୀଶୁ ଅଛନ୍ତି ଈଶ୍ୱର, ସେ ନିଜେ ଘୋଷଣା କରି କହୁଛନ୍ତି। ସେହିପରି ସେ ଅଛନ୍ତି ଉତ୍ତମ ମେଷପାଳକ, ଯାହାଙ୍କର କଥା ଶୁଣି ଯାହାଙ୍କଠାରେ ଆମେ ବିଶ୍ୱାସ କରି ଆମେ ଅନନ୍ତ ଜୀବନ ପ୍ରାପ୍ତ କରିବାର ଅଛି। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆଜିର ବାକ୍ୟ ଦ୍ୱାରା ତୁମେ ଆମ୍ଭମାନଙ୍କୁ କଥା କହିଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମେ ହିଁ ଈଶ୍ୱର, ଆଉ କୌଣସି ଈଶ୍ୱର ନାହିଁ। ତୁମେ ହିଁ ଆମର ଉତ୍ତମ ମେଷପାଳକ। ହେ ପ୍ରଭୁ, ତୁମଠାରେ ବିଶ୍ୱାସ କରି ତୁମର ସ୍ୱର ଶ୍ରବଣ କରି ଅନନ୍ତ ଜୀବନ ପ୍ରାପ୍ତ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ, ତୁମରକୁ ଅଧିକରୁ ଅଧିକ ଜାଣିବା ପାଇଁ ଆମ୍ଭମାନଙ୍କୁ ତୁମେ ଜ୍ଞାନ ପ୍ରଦାନ କର ପ୍ରଭୁ, ପ୍ରଜ୍ଞା ପ୍ରଦାନ କର ପ୍ରଭୁ, ଯାହାଦ୍ୱାରା ତୁମର ଇଚ୍ଛା କ'ଣ, ତୁମର ଯୋଜନା କ'ଣ ଆମେ ଜାଣିପାରିବୁ ତ ଏବଂ ତୁମର ଯୋଜନାରେ ଆମେ ସହଯୋଗ କରିପାରିବୁ। ଏ ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।